ମାଡ଼ି ଆସୁଅଛି ଆଉ ଏକ ପଶ୍ଚିମା ଝଡ଼। ଏହି ଭୟଙ୍କର ଝଡ଼ରେ ଆମ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ଝଡ଼ ବର୍ଷା। କାଲି ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେଇଥିବା ବେଳେ ଆଜି ରାଜ୍ୟର 9 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହି 9 ଜିଲ୍ଲା ପ୍ରତି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାମାନଙ୍କରେ ପ୍ରବଳ ପରିମାଣରେ ବର୍ଷା ହେବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ ଆଉ ତା ସହିତ କୁଆପଥର ବର୍ଷା ହେବ। ସେହି 9 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଢେଙ୍କାନାଳ ଓ ଖୋର୍ଦ୍ଧା। ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବ। ଏହି ପଶ୍ଚିମା ଝଡ଼ ଆଜିଠାରୁ ଆରମ୍ଭ ହୋଇ ଆସନ୍ତାକାଲି ବା 30 ତାରିଖରେ ଓଡ଼ିଶା ଉପରେ ପ୍ରଭାବ ପକାଇବ। 31 ତାରିଖ ଦିନ ଓଡ଼ିଶା ଉପରେ ଏହି ପଶ୍ଚିମା ଝଡ଼ର ପ୍ରଭାବ ସର୍ବାଧିକ ରହିବ। ଝଡ଼ ପବନ ସାଙ୍ଗକୁ କିଛି ସ୍ଥାନରେ ପ୍ରବଳ ପରିମାଣରେ ବର୍ଷା ହେବ। ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବା ସହ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବ। ଏହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ଝଡ଼ ପବନ ଓ ବର୍ଷା ପାଇଁ ଆସନ୍ତା 3 ଦିନ ଯାଏଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏହି ସମୟରେ ସମସ୍ତେ ବାହାରକୁ ନ ଯାଇ ନିଜ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।